ହଉଛି ବା। ହଇରେ, ମୋର ଇଞ୍ଜିନିୟର ଦିଅର ଜାଣିପାରୁନି ଯେ ଭିଡ଼ିଓ ହଉଛି। ଇସି, କେତେ ସୁନ୍ଦରୀ, ଇସି।
Hi guys, good morning. Time ଆସିକି 9:30 ହେଇଗଲାଣି। କାଲି ମୋତେ ଆଉ ଟିକେ ଥଣ୍ଡା ହେଇଗଲା, ତ ଆବାଜ ପୁରାପୁରି ଖରାପ ହେଇଯାଇଛି। ଆଉ ତା ସହିତ ନା କାଲି ବି ଶୋଇଲା ବେଳକୁ ରାତି 2ଟା। ସାର୍ ଆସୁଛନ୍ତି 11ଟା ବେଳକୁ, ଖାଉଛନ୍ତି ପିଉଛନ୍ତି, ଏମିତି ହେଇକି ରାତି 2ଟା ନହେଲେ ନିଦ ଲାଗୁନି। ସେମ୍ କେସ୍ ମାମା ସହିତ ବି ହେଉଛି। ମାମା ବି ରାତି 12ଟାରେ ଯାଇକି ଶୋଇଲା, ଆଉ ସେଥିପାଇଁ ସେ ଏ ପର୍ଯ୍ୟନ୍ତ ଯାକେ ଶୋଇଛି। ଟାଇମ୍ ଏବେ 9:30 ହେଇଗଲାଣି। ବାବୁନୁର 9ଟା ବେଳେ ଏକ୍ଜାମ୍ ଥିଲା, ତ ସେଥିପାଇଁ ମୁଁ 7ଟା ବେଳେ ଉଠିଥିଲି ଆଉ ବାବୁନୁ ପାଇଁ ସାଙ୍ଗେ ସାଙ୍ଗେ ସିମେଇ ବନେଇଦେଲି। ସିମେଇ ବନେଇକି ଦେଇଦେଲି, କାରଣ ମୁଁ ଜାଣିପାରିଲି ଯେ ମୋତେ ବହୁତ ନିଦ ଲାଗୁଛି ଆଉ ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରିବିନି, ମୋତେ ଶୋଇବାକୁ ହିଁ ପଡ଼ିବ। କାଲି ଏମିତି ବି ଦ୍ୱିପହରେ ବି ଝିଅ ଶୁଆଇ ଦେଇନଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ସିମେଇ ବନେଇକି ଦେଲି। ଆଉ ତାପରେ ପୁଣି ଥରେ ଗଲି, ମୁଁ ମୋ ନିଦ କମ୍ପ୍ଲିଟ୍ କରିଦେଲି ପୁରା। ମାମା ତ ଏଯାଏଁ ଶୋଇଛି, ମାମା ବି ଉଠି ପାରୁନି। ଏସବୁ କିଛି ନା ସାର୍ଙ୍କର ବି ସିଫ୍ଟ ପାଇଁ ହେଉଛି। I Hope ଜଲ୍ଦି ତାଙ୍କର ବି ସିଫ୍ଟ ଖତମ ହେଇଯାଉ, କାରଣ ତାଙ୍କ ସିଫ୍ଟ ସେଡ୍ୟୁଲ୍ ସହିତ ଆମର ଶୋଇବା, ଉଠିବା, ବସିବା, ଖାଇବା ସବୁ ଚେଞ୍ଜ ହେଇଯାଉଛି। ମୋ ଟୋନ୍ ଏତେ ଖରାପ ଅଛି ଯେ କାହା ସହିତ ଭଲରେ କଥା ହେଇ ହେଉନି। ତ ମୁଁ ଡିସାଇଡ଼୍ କରିଛି ଯେ ମୁଁ 2 ଦିନ ଏବେ ଗାଧେଇବିନି। କାଲି ନ ଗାଧେଇଲେ ମୋ ଥଣ୍ଡାଟା ଟିକେ କମିଯିବ। ତ ଚାଲ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି। ଏଇଟା ତ ଥିଲା ହେଲ୍ଥ ଅପଡ଼େଟ୍।
ଆମର ବାବୁନୁ କହୁଛନ୍ତି ତାଙ୍କୁ 9ଟା ବେଳକୁ ଖାଇବାକୁ ଦେବାର ନଥିଲା, ମାନେ 7ଟା ବେଳେ ଆମେ ଖାଇବାକୁ ଦେଇଦେଲେ, ଭୁଲ କରିଦେଲେ। ବେଶୀ ଖାଇଲେ କ'ଣ ହୁଏ? ଖାଲି ବାଥରୁମ୍ ଲାଗେ ନା କି? ତ ବାବୁନୁ ଭଳିଆ କେତେ ଜଣ ଅଛନ୍ତି ଯିଏ ପରୀକ୍ଷାକୁ ଅଗାଧୁଆ ଯାଆନ୍ତି ଆଉ ନ ଖାଇକି ଯାଆନ୍ତି, ଆଉ ଯିଏ ଖାଇଲେ ତାଙ୍କୁ ଖାଲି ବାଥରୁମ୍ ଲାଗେ, ଜଣେଇବା। ଆଜି ଆମ ଘରେ ହେଇଛି ଭାତ, ତା ସହିତ ମୁଗ ଡାଲି ହେଇଛି, ତା ସହିତ ଅଛି ଏଠି ପାଣି କଖାରୁ ରାଇ ହେଇଛି, ତାୱା ଭଜା ମୁଁ ଆଳୁର କରୁଛି। ଗୋଟେ ଭାରି ଏଠି ପଡ଼ିଗଲାଣି। ତାୱା ଭଜାରେ ନା ଟିକେ ଅରୁଆ ଚାଉଳ ପକାଇଲେ ବହୁତ ଟେଷ୍ଟି ଲାଗେ। ତାଙ୍କ ଖାଇବା ମୁଁ ବାଢ଼ିଦେଲି, ଭାତ, ଡାଲି, ଆଳୁ ତାୱା ଫ୍ରାଏ, ତା ସହିତ ଗୋଟେ ପାମ୍ପଡ଼ ସେକି ଦେଇଛି, ଆମ ବୋଉଙ୍କ ଆଚାର, ଆଉ ତାପରେ ଏଠି ପାଣି କଖାରୁ ରାଇ ହେଇଗଲା। ସୋ ମୁଁ ଭାବିଥିଲି ଗାଧେଇବିନି ବୋଲି, କିନ୍ତୁ ରୋଷେଇ ଘରେ ରହିଲା ପରେ ମୋତେ ଲାଗିଲା କି ଗାଧୋଇବାକୁ ପଡ଼ିବ, ତ ମୁଁ ଗାଧେଇକି ପଳେଇ ଆସିଲି। ମାମା ଆଉ ଟିକେ ସମୟ ପରେ ଯିବ ଗାଧେଇବ ନା ମାମା? ହଁ, ଅ ଅ, ଅ, ଅ କରିବ ମାମା। ଆମେ ଯିବା ଟିକେ ସିନ୍ଦୁର ଫିନ୍ଦୁର ଲଗେଇଦେବା। ଆମ ମାମାର ସିନ୍ଦୁରଟା କେମିତି ହେଇଛି? ମାମାର ସିନ୍ଦୁର କେମିତି ହେଇଛି? ବାପ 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 ବାପ। ମାମା ଆମର ଆଳୁ ଭଜା ଖାଉଛି। ସାର୍ ଆମର ଡ୍ୟୁଟି ବାହାରିଗଲେ, ସେ ଏବେ ପଳେଇବେ ଡ୍ୟୁଟି। ତ ମାମା ସୁନ୍ଦରୀ ଆମର ଗାଧିକି ଓଢ଼ଣା ଟାଣିକି ଆସିଛି। ମାମା ଏବେ ତା ବାପାକୁ କହୁଛି ଟାଟା ବାଏ ବାଏ। ମାମା ଆମର କ'ଣ କହୁଛି? ବାଏ କହୁଛି, ଟାଟା କହୁଛି। Tata bye bye Tata. IC, ମାମା କେତେ ସୁନ୍ଦରୀ, ଇସି। ମୋ ବାପା ପଳେଇଲେ। ମୋ ମାମା ଓଢ଼ଣୀରେ କେତେ ସୁନ୍ଦରୀ ଦେଖାଯାଉଛି ଲୋ। ଇସି, କେତେ ସୁନ୍ଦରୀ, ଇସି। ଆମକୁ କମେଣ୍ଟରେ ଜଣାନ୍ତୁ ଯେ ମାମା ସୁନ୍ଦରୀ ଆମର ଗାଧେଇଲା ପରେ ଓଢ଼ଣୀ ଭିତରେ କେମିତି ଦେଖାଯାଉଛି। ମାମା ଏବେ ଭାତ ଖାଇବ, ଡାଲି ଖାଇବ, ଆଳୁ ଖାଇବ, ଆଳୁ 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 ଖାଇବ, ଆଳୁ, ମାମା ଆଳୁ ଖାଇବ। ମୋ ଘରର ସେକେଣ୍ଡ ସାର୍ ଏଇଖୁଣି ଉଠି ପଡ଼ିଲେ, ଉଠିକିନି ମୁହଁ ଧୋଇଲେଣି। ଟାଇମ୍ ଆସିକି ହେଇଗଲାଣି 1। ନର୍ମାଲି ଏଇ ଟାଇମ୍ରେ ମୋର ବ୍ଲଗ୍ ଅଲରେଡ଼ି ସରିଯାଇଥାଏ, କିନ୍ତୁ ଆଜିର ଦିନଟା ମୋ ପାଇଁ ଲେଜି ଡେ ହେଇଯାଇଛି। ମୁଁ ଟୋଟାଲି ଆଜିର ବ୍ଲଗ୍ ବନେଇନି। ତ ଆପଣମାନେ ଆଜି ଦେଖିବାକୁ ପାଇବେ ମୋର second half of the day, ଯେଉଁଟାକି ନର୍ମାଲି ଆପଣ ମୋ ବ୍ଲଗ୍ରେ ଦେଖିବାକୁ ପାଆନ୍ତିନି। Let's go. ଇଏ ହେଲା ଆମର ବାବୁନୁର ଖାଇବା। ମୁଁ ଏଇନେ ମାମାକୁ ଖାଇବାକୁ ଦେବି, ତ ମୋତେ ଖାଇବାକୁ ତ ଇଚ୍ଛା ହଉନି, ଦେଖାଯାଉ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 5ଟା। ଆପଣ ବିଶ୍ୱାସ କରିବେନି, ଆଜି ବି ମାମା ନିଜେ ଶୋଇଲାନି କି ମୋତେ ବି ଶୁଏଇ ଦେଲାନି। ଫାଇନାଲି କ'ଣ ହବ?
କାଲି ପୁଣି 9:30 ପର୍ଯ୍ୟନ୍ତ ବୋଧେ ଶୋଇବାକୁ ପଡ଼ିବ। ଆଉ ଆମ ଘରର ସମସ୍ତଙ୍କର ଟିକେ ଏବେ ରୁଟିନ୍ ପୁରା ଏପଟ ସେପଟ ହେଇଯାଇଛି ଡ୍ୟୁ ଟୁ ବି ସିଫ୍ଟ। ନର୍ମାଲି ଏଇ ଟାଇମ୍ରେ ମୁଁ ମୋର ଭିଡ଼ିଓ ଏଡ଼ିଟ୍ କରୁଥାଏ, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ମୁଁ ଫାର୍ଷ୍ଟ ହାଫ୍ରେ ଆଜି ବ୍ଲଗ୍ ବନେଇନି। ମୁଁ ନିଜେ ଲେଟ୍ରେ ଉଠିଲି, ରୋଷେଇବାସ କଲି, ବାକି ସବୁ କାମରେ ବ୍ୟସ୍ତ ହେଇଗଲି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର second half of the day। ଫିଲହାଲ ମାମା ତ ଏବେ ତା ଦାଦା ପାଖକୁ ପଳେଇଛି। ଚାଲନ୍ତୁ, ମୁଁ ଗୋଟି ଗୋଟି କରିକି, ଗୋଟେ ଗୋଟେ କରିକି ଜିନିଷ ସବୁ ଦେଖାଉଛି। ତ କମ୍ବଳଟାକୁ ସଜେଇବା, ଘରଟାକୁ ଝାଡ଼ୁ ମାରିବା। ସେକେଣ୍ଡ ହାଫ୍ରେ ଓନ୍ଲି ପରିଷ୍କାର ପରିଚ୍ଛନ୍ନ କାମ ହିଁ ବେଶୀ ଥାଏ। ଚାଲନ୍ତୁ ଦେଖିବା। ଯଦି ଆପଣମାନେ ଡେଲି ମୋ ବ୍ଲଗ୍ ଦେଖୁଥିବେ, ଆପଣମାନେ ଜାଣିଥିବେ ଯେ ମୁଁ ଥରେ କହିଥିଲି ଯେ ମୋ ମାମା ପାଇଁ ପ୍ରାୟ ଜିନିଷ ଆଜିକାଲି ଘରେ ତଳେ ତଳେ ହିଁ ପଡ଼ୁଛି, ଫ୍ଲୋରରେ ହିଁ ପଡ଼ୁଛି, କୌଣସି ଜିନିଷ ଉପରେ ରହୁନି। ଆଉ ଘରଟାକୁ ଯେତେ ବି ସଫାସୁତୁରା କରନ୍ତୁ ନା, ଜିନିଷ ଯେତେବେଳେ ତଳେ ଇଆଡ଼େ ସିଆଡ଼େ ପଡ଼େ, ଅଟୋମେଟିକାଲି ଅପରିଷ୍କାର ଦେଖାଯାଏ। ତ ଏବେ କ'ଣ କରିବା? ତଳେ ଯେତିକି ଜିନିଷ ପଡ଼ୁଛି ସବୁ ପ୍ରଥମେ ଉଠେଇବା। ତ ଏବେ ଫିଲହାଲ ଆମର ଏଇ କମ୍ବଳଟାକୁ ଠିକ୍ସେ ରଖାହେବ। ଏଠି ମୋ ମାମା 2ଟା ଆଳୁ ଆଣିକି ପକେଇଛି। ସେଇଟା କିଛି ବି ନୁହଁ, ସେଇଟା ଗୋଟେ ଷ୍ଟିକରଟେ କେବଳ। ଆଉ ମୋ ମାମା ତାର ଗୋଟେ ଚପଲ ପକେଇଛି, ଗୋଟେ ଗିନା ପକେଇଛି। ସେଠି ଯେଉଁ ଓଢ଼ଣା କରିକି ଗୋଟେ କପଡ଼ା ପିନ୍ଧିଥିଲା, ସେ କପଡ଼ାଟାକୁ ଆଣିକି ପକେଇଛି। ସେଠି ପୁଣି ଗୋଟେ ଖାତା ଆଉ ଥରେ ନେଇକି ପକେଇଛି। ବଲ୍ ଗୋଟେ ଏଠି ପକେଇଛି। ତ ଏଇଭଳିଆ ଚାରିଆଡ଼େ ଜିନିଷ ପଡ଼ିଛି। ମୁଁ ସବୁ କିଛି ହଟେଇ ସାରେ, ତାପରେ କଥା ହେବି। ଘର ମୁଁ ପୁରା ଝାଡ଼ୁ ମାରି ସାରିଲିଣି, କିନ୍ତୁ ନା ମାମାର ଏଇ ଟଏଜ୍ ପାଇଁ ମୋତେ କିଛି ଗୋଟେ ବକ୍ସ କିଣିବାକୁ ପଡ଼ିବ। ସବୁବେଳେ ତା ଟଏଜ୍ ଇଆଡ଼େ ସିଆଡ଼େ ଫୋପାଡ଼ିକି ରହୁଛି, କେତେବେଳେ ବେଡ଼୍ ତଳେ, କେତେବେଳେ ଇଆଡ଼େ ସିଆଡ଼େ ଚାରିଆଡ଼େ ପଡ଼ୁଛି। ତ ୟା ପାଇଁ ଗୋଟେ ବାଟ କରିବାକୁ ପଡ଼ିବ। ଘର ତ ଝାଡ଼ୁ ହେଇଗଲା, ବଟ୍ ଚାଲନ୍ତୁ ଦେଖିବି ମାମା କ'ଣ କରୁଛି। ମାମା ଆମର ବସିକି ଏଇଠି ଖଟା ଖାଉଛି। ମାମା, କ'ଣ ଖାଉଛୁ? କାଗ ହେଇଗଲା? କୋଉଠି କାଗ ହେଲା? ଖଟାଟା ତ ଖଟା ଲାଗିବ, କାଗ କେମିତି ଲାଗିବ? ନା, ତୋ ମୁହଁ ଦେଖି ଲାଗୁଛି କାଗ ହେଇଗଲା। ମୁହଁ ଧୋଇଦେବା। 2ଟା ଖଟା ଦେଇଥିଲି ଓ, 2ଟା ଆଗ ଖଟା ଚୁବେଇ ଚୁବେଇ ଖାଇଦେଲା।
ଖଟା ଖାଇବୁ, ଖଟା ଖାଇବୁ, ଖଟା ଖାଇବୁ।
ଖଟା 2ଟା ଖାଇ ଦେଇଛି। ଆରେ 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 ଆରେ, ମୋର ବିଶ୍ୱାସ ହଉନି ଯେ ମାମା ମୋର 2ଟା ଖଟା ଖାଇ ଦେଇଛି, ଆଉ ଚୋବେଇ ଚୋବେଇକି ଆମ୍ବ ଖଟା ଗୁଡ଼ାକ ଖାଇ ଦେଇଛି। ମାମା, ତୁ 2ଟା ଖଟା ଖାଇଲୁ କେମିତି? ମୁଁ ତ ଭାବୁଥିଲି ଇଏ କେବଳ ଚାଟିବା ପାଇଁ ନେଉଛି, ବଟ୍ ଇଏ ଖାଇଦେଲା ସିରିୟସଲି। ନେକ୍ସଟ କାମ ପାଇଁ ମୁଁ ଆସିଲି କିଚେନକୁ, ଆଉ କିଚେନରେ ମୋତେ ଏବେ ବାସନ ଧୋଇବାର ଅଛି। ବେଳେବେଳେ ମୁଁ ବାସନ ଅଲରେଡ଼ି ଧୋଇ ଦେଇଥାଏ, ବେଳେବେଳେ ପୁରା ବାସନ ପଡ଼ିଥାଏ, ବେଳେବେଳେ ମୁଁ କେବଳ କଡ଼େଇ, ପ୍ରେସର କୁକର୍, ବଡ଼ ବଡ଼ ଜିନିଷ ଧୋଇ ଦେଇଥାଏ, ଆଉ ଛୋଟିଆ ଛୋଟିଆ ଥାଳି, ଗିନା ଏସବୁ ଜିନିଷ ଥାଏ। ତ କିଛି କହି ହେଉନି, ବେଳେବେଳେ ଥାଏ, ବେଳେବେଳେ ନଥାଏ। ଆଜି ଅଛି ତ ଆଜି ମାଜିଦେବି। ଅଲରେଡ଼ି ଗ୍ୟାସ୍ ତ ପୋଛା ହେଇସାରିଥିଲା, ଆଉ ବାସନ ତକ ମୁଁ ଏବେ ଧୋଇଦେଲି। ଏବେ ଆମ ଘରର ମେଡ଼ିସିନ ବନିବ, ମାନେ ଚା। ବିନା ଚାରେ ଆମ ଘରର କୌଣସି ସଦସ୍ୟ କିଛି କାମ କରିପାରନ୍ତିନି, ଏକ୍ସେପ୍ଟ ମି। ବଟ୍ ଯେହେତୁ ମୋତେ ବି ଟିକେ ଥଣ୍ଡା ହେଇଛି, ମୁଁ ବି ଟିକେ ଚା ପିଇବି। ଆଉ ଆଜି ଆମ ଘରେ ବନିବ ନାଲିଆ ଚା। ଅଦାକୁ ଭଲ ଭାବରେ ଫୁଟିବାକୁ ଦେବା। ଏପଟେ ମୁଁ ମାମା ପାଇଁ ଭାତ ରେଡ଼ି କରିଛି। ଟିକେ ଏଥିରେ ଲେମ୍ବୁ ପକେଇଦେବି, କାଳେ ତାକୁ ଭଲ ଲାଗିବ, ଖାଇଦେବ। ମୁଗ ଡାଲି ଏମିତି ତ ସିଏ ଭଲ ପାଉନି। ଟିକେ ମୁହଁ ଧୋଇ ହେଇଯିବା। ଆଜି ମୁଁ ସକାଳେ ବାବୁନୁର ବେଡ଼୍ଟାକୁ ସଜାଡ଼ି ନଥିଲି, କାରଣ ତାଙ୍କର ସକାଳୁ ସକାଳୁ ଅନଲାଇନ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ଏବେ ଟିକେ ବେଡ଼ରୁମ୍ଟାକୁ ସଜାଡ଼ି ଦେବା, ଖାସ୍ କରିକି ବେଡ଼ସିଟ୍। ତ ଏବେ ଆମର ଚା ପାଇଁ ରେଡ଼ି ହେଇଯାଇଥିବ, ଅଦା ପୁରା ଫୁଟି ସାରିଥିବ, ଚା ପତି ପକାଇଦେବା। ଯେତେବେଳେ ଚା ପାଇଁ ମଣିଷ ରେଡ଼ି ହୁଏ ନା, ସେତେବେଳେ ମନେ ପଡ଼େ ଯେ ଘରର କପ୍ ଗୁଡ଼ାକ କେଉଁଠି ଅଛି। ଆପଣଙ୍କ ସହିତ ବି ଏଇଆ ହୁଏ କି? ଛୋଟ ଛୋଟ କପ୍ ଗୁଡ଼ାକ ଅଛି, କିନ୍ତୁ ସେଥିରେ ଆଉ ପିଇବାକୁ ମଜା ଲାଗୁନି ଯେଉଁଦିନଠୁ ମୋ ଘରେ ବଡ଼ ବଡ଼ କପ୍ ଆସିଗଲାଣି। ମୋତେ ତ ମଜା ଆସୁନି। ମୁଁ କେଉଁ ସପ୍ତାହରେ ଗୋଟେ ଦିନ ଚା ପିଉଛି, ଆଉ ସେଟା ବି ମୋତେ ସେ ବଡ଼ କପ୍ ଦରକାର। ଠିକ୍ ଅଛି, ମୋତେ ଗୋଟେ କପ୍ ମିଳିଲା, ଯେଉଁଟା ଅଛି ଏଇଠି ବାବୁନୁର ଖଟ ତଳେ। ଆଉ ଗୋଟେ କପ୍ ପାଇଁ ତ ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼େନି, ସେଟା ଆମର ସାର୍ଙ୍କର ଟେବୁଲ୍ ଉପରେ ଥିବ। ତ 2ଟା କପ୍ ଆସିଗଲା। ତ ବାବୁନର ଆଉ ମୋର ଚା ରେଡ଼ି, ଆଉ ଆମ ମାମାର ଖାଇବା ରେଡ଼ି, ଆଉ ତିନି ଜଣ ଯାକର ଲେମ୍ବୁ ବି ପଡ଼ିଗଲା। ଚିୟର୍ସ। ଖାଲି আমি, ତମେ ଖାଇବନି, ତମକୁ ଦିଆହବନି। କହିଲା ମି ମି।
ଭିଡ଼ିଓ କୋଉଠି ବୁଝୁଛି?
ହଉଛି ବା।
ଓହୋ।
ହଇରେ, ମୋର ଇଞ୍ଜିନିୟର ଦିଅର ଜାଣିପାରୁନି ଯେ ଭିଡ଼ିଓ ହଉଛି। ମାମା ଖାଇବ ଭାତ? କ'ଣ ପାଇଁ ନା ଖାଇବ, ଖାଇବ। ମାମା ଭାତ ଖାଇଲେ ପକୁଡ଼ି କେମିତି ଛଣା ହବ? ଏଇ ଦେଖ ଦେଖ, ମାମା ଦେଖ, ଏମିତି ପକୁଡ଼ି ଛଣା ହବ। ତ ଖାଇବୁ ନା? ଏଇଟା ଖାଇଲେ ସିନା ମାମା ଖାଇବ। ନାଇଁ ନାଇଁ, କେମିତି ଏଇଠି ମାମା ରାଗିଗଲା।
5ରୁ 10।
ମାମା ରାଗିଗଲା। ମାମାକୁ ଆମେ ଭାତ ଖୁଆଇଦେଲୁ, ମାମା ରାଗିଗଲା। ମାମାକୁ ଫାଇନାଲି ମୁଁ ଟ୍ୟାବ୍ ଧରିକି ଆସିଲି ଆଉ ତାକୁ ବସେଇଛି। I Hope ସିଏ ଖାଇଦେବ, ବଟ୍ ବହୁତ ନଖରା ଚଲେଇଛି, ଦେଖାଯାଉ କ'ଣ ହେଉଛି।
ମୋ ଦିଅର ତା ଗର୍ଲଫ୍ରେଣ୍ଡ ସହିତ କଥା ହେଇ ହେଇ ଆସୁଛି।
ରାଗିବି କଣ ପାଇଁ ୟାର?
କିଏ କିଏ ମିଟିଂ ଚାଲିବାଟା ବହୁତ ଜରୁରୀ। ମୋ ହଜବେଣ୍ଡ ୟାର ନାଁ କ'ଣ ଦିଅନ୍ତି କହିଲେ? High speed data transmission. ସନ୍ଧ୍ୟା ହେଇଗଲା, ସୂରୁଜ ନଇଁଲା, ଚାରିଆଡ଼େ କଳା ବାଦଲ ଛାଇଲା। ମାମା ମୋର କେତେବେଳେ ଖାଇବ ଆଉ ଏଠୁ ଆମେ ଯିବା? ଘଣ୍ଟାଟା ଟାଇମ୍ ବି ହେଇଗଲାଣି ନା ଏଠି ଆସିବାର?
ହଁ, ଘଣ୍ଟାଟେ ଉପରେ ହବ।
କିନ୍ତୁ ହେଲେ ମାମା ଆମର ଖାଇନି।
ମାମା
ମାମାର ହେଲେ ବି ଆହୁରି ଅଛି।
ମାମା 7ଟା ଭିତରେ ଖାଇଦବ।
ଟାଇମ୍ କେତେ?
6ଟା 25।
7ଟା ଭିତରେ ଖାଇଦେବ। ହେ ଭଗବାନ, ମାମା ଖାଇବାର ପୁରା ହଦ ପାର କରିଦେଲା, ପୁରା ହଦ ପାର କରିଦେଲା। ମାମାକୁ ଖୁଆଇବା ପାଇଁ ମୁଁ ଯାଇଥିଲି 5ଟା ବେଳେ, ଆଉ ଏବେ ଟାଇମ୍ ହେଇଗଲାଣି 7ଟା। 2 ଘଣ୍ଟାରେ ମାମାକୁ ଏତିକି ଭାତ ତକ ମୁଁ ଖୁଆଇ ପାରିଲିନି। ବି ଆମର ରାଗି ଟିକେ ବନ୍ଦ ହେଇଗଲାଣି।
ନା କହିବ କୁଆଡ଼େ ଯିବି?
2-2 ଘଣ୍ଟା କହିବ, ଏତେ ସମୟ ପେସେନ୍ସ ଧରି କିଏ ଠିଆ ହବ? ମୁଁ ବୋଲି 2 ଘଣ୍ଟା ଠିଆ ହେଲି, ଅନ୍ଧାର ହେଇଗଲା ପୁରା ସେଠି। ସେ ଯଦି ଖାଇଥାନ୍ତା। ତ ଆମ ସାର୍ଙ୍କୁ ଦରକାର ଅଛି ଆଜି ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ତା ପାଇଁ ମୁଁ ଏଠି ତଡ଼କା ସବୁ ବତରେଇ ଦେଇଛି। ବାବୁନକୁ ଦରକାର ଅଛି ପକୁଡ଼ି। ମୋର ବି ପ୍ଲାନ୍ ଥିଲା ପକୁଡ଼ି ବନେଇବାର, କିନ୍ତୁ ଏବେ ମୋତେ ରେଷ୍ଟ ଦରକାର। 15 ମିନିଟ୍ ମୁଁ ବସିବି, ତାପରେ ଯାଇ ଯାହା। ହଁ, ବାବୁନୁ ଏବେ ଆମର ଝିଅକୁ ସମ୍ଭାଳିବେ ଆଉ ଆମେ ଯିବା ଆମର ନେକ୍ସଟ ମିଶନରେ। ମାମା ଏତେ ହଇରାଣ କଲା ଯେ ଏବେ ଟାଇମ୍ ହେଇଗଲାଣି 7ଟା 20, ମାନେ 20 ମିନିଟ୍ ମାମାକୁ ଦେଲି, ମାମା ଶୋଇଲାନି। ଆଉ ଫାଇନାଲି ଆମେ ଏବେ ବନେଇବା ପକୁଡ଼ି, କାରଣ ବାବୁନୁକୁ ଆଜି ପକୁଡ଼ି ଖାଇବାର ଇଚ୍ଛା ଅଛି। ତ ତଡ଼କାକୁ ଆମେ ଏବେ ପ୍ରେସର କୁକରରେ ସିଟି ମାରିଦେବା। ପକୁଡ଼ି ପାଇଁ ମୁଁ ଏଠି ନେଇଯାଇଛି ବେସନ, ତା ସହିତ ପିଆଜ ଆଉ କଞ୍ଚା ଲଙ୍କା। କିନ୍ତୁ କଞ୍ଚା ଲଙ୍କା ମୁଁ ପରେ ପକେଇବି। ପ୍ରଥମେ ମାମାର 2-4 ପିସ୍ କାଢ଼ିଦେବି, ତାପରେ ଏଠୁ ପକେଇବା କଞ୍ଚା ଲଙ୍କା। ଆଉ ଏଥିରେ ମୁଁ ଲୁଣ ପକେଇଦେଲି। ଆମେ ଅଳ୍ପ ସୋଡ଼ା ପକେଇବା। ମାମାର ପକୁଡ଼ି ଏବେ ପହଁରୁଛନ୍ତି। ଏବେ ଆମେ ଏଥିରେ ପକେଇଦେବା ଆମର କଞ୍ଚା ଲଙ୍କା। ମାମାର ପକୁଡ଼ି ବାହାରି ସାରିଲାଣି, ଆଉ ଏବେ ବାବୁନୁର ପକୁଡ଼ି ପଡ଼ିଛି। ପକୁଡ଼ି ରେଡ଼ି, ଝିଅର, ବାବୁନୁର ଆଉ ମୋର। ବାବୁନୁକୁ ପକୁଡ଼ି ସହିତ ଦରକାର ଟମାଟୋ ସସ୍ ଆଉ ଚିଲି ସସ୍। ମୋର ବିନା ସସେଜ ବାଲା। ଆଜି ବାବୁନୁ ପାଇଁ ପକୁଡ଼ି ବନଉ ବନଉ ମୋ ହାତ ଏଠି ପୋଟକା ହେଇଗଲା। କାଲି ସକାଳ ନ୍ୟୁଜ୍ ପେପରରେ ବାହାରିବ, ଦିଅର ପାଇଁ ପକୁଡ଼ି ବନେଇ ବନେଇ ଭାଉଜ ଆହତ। ବାବୁନର ମଙ୍ଗଳସୂତ୍ରର କେତେ କାରନାମା ଦେଖ, ସେ ଚିଲି ସସ୍ ବୋଟଲ ଖୋଲିଦେଲା। ମାମା ଆମର ପକୁଡ଼ି ଫୁଙ୍କି ଫୁଙ୍କି ଖାଇବ। ଖାଇଦେଲୁ, ଖାଇଦେଲୁ, ଖାଇଦେଲୁ। ମାମାର ପକୁଡ଼ି ଖିଆ। ବାବୁନୁ ଦାଦା, ମୁଁ ଯଦି ଏମିତି କରିକି ଚାର୍ଜରଟାକୁ ନେଇଯାଏ, ତମେ ମୋତେ କିଛି କହିବ?
ନା, କଣ କହିବି?
ମୁଁ ଯଦି ଏଇ ହାତରେ ଦି ମୁଠା ପକୁଡ଼ି ନେଇଯାଏ, ତମେ ମୋତେ କିଛି କହିବ?
ଜରୁର କହିବି।
କ'ଣ ନା କହିବ? ଭାଉଜ, ଆଉ ଦିଟା ଖାଇଦିଅ। ତ ମାମାକୁ ଏବେ ଦରକାର ଅଛି ତା ଦାଦାର ସବୁ ମାଳି, ମଙ୍ଗଳସୂତ୍ର ସବୁ ସେ ଦରକାର। ସବୁ ତାକୁ ସେ ବେକରେ ଗଳେଇ ଦେଲାଣି ସବୁ। ହଁ, ଠିକ୍ ଠିକ୍, ପଶୁନି ମୁଣ୍ଡରେ। ଆଉ ଥରେ ପୁରା ହେଲା, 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 ହେଲା। ଇସି, କେତେ ସୁନ୍ଦରୀ! ଇସି, କେତେ ସୁନ୍ଦରୀ ହେ! ଇସି, କେତେ ସୁନ୍ଦରୀ! ଟାଇମ୍ ପାଖାପାଖି 8ଟା 15 ଭଳିଆ ହେଇଯିବଣି। ଆଉ ଆପଣମାନେ ବୁଝିପାରୁଥିବେ, ଏବେ ଆମର ପୁରା ଟାଇମ୍ ଟେବୁଲର 12 ବାଜିକି ଅଛି। ପ୍ରଥମ କାରଣ ହେଉଛି ସାର୍ଙ୍କର ବି ସିଫ୍ଟ, ଆଉ ସେକେଣ୍ଡ କାରଣ ହେଉଛି ମୋ ଝିଅର ଖାଦ୍ୟ ଖାଇବାର
ମୋ ସହିତ
ଟାଇମିଂ। ତ ଏଇଭଳିଆ ଆମମାନଙ୍କର ଟାଇମିଂ ପୁରା ଏପଟ ସେପଟ ଅଛି। ତ ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଯେ ଅଣ୍ଡା ତଡ଼କା କେମିତି ବନା ହୁଏ, ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ଏଇଥିରେ ରଖି ହେବନି, କ'ଣ ନା ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ବାଏ, ଟାଟା, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ବାଏ, ଟାଟା।